ହ୍ୟାଲୋ ପିଲାମାନେ, welcome back to my channel. ତ ଆଜି ଆମେ ଅଷ୍ଟମ ଶ୍ରେଣୀର ଅନୁଶୀଳନୀ, ତୃତୀୟ ଅନୁଶୀଳନୀର ପ୍ରଥମ ଭାଗ ଯେଉଁଟା ଥ୍ରୀ, ଅନୁଶୀଳନୀ 3 ଏର କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ ତୁମର କ'ଣ ଅଛି? ଶୂନ୍ୟ ସ୍ଥାନ ପୂରଣ କର। ତ ଶୂନ୍ୟ ସ୍ଥାନ ପୂରଣ କର, ତୁମେ ଜାଣିଛ ଏଇଥିରେ ତୁମର ଯୋଗ ବିଷୟରେ ଦେଇଛି, ଯୋଗ କରିବା ପାଇଁ ଦେଇଛି। ଏଇ ଅନୁଶୀଳନୀରେ ତୁମେ ପ୍ରଥମ ପାର୍ଟରେ ପଢ଼ିଛ, ବିଷୟର ମାନେ ଥିଓରିଟା ତ ତୁମେ ପଢ଼ି ଦେଇଥିବ ଆରାମସେ। ତ କ୍ୱେଶ୍ଚିନ୍ ଆନ୍ସର୍କୁ ଯିବା। ଏଠି 3x plus 2x equal to 3 plus dash ଦେଇଛି, ହୋଲ୍ ଇଣ୍ଟୁ ଏକ୍ସ ଦେଇଛି, whole into x equal to dash ଦେଇଛି। ତ ଦେଖ, ତ ଏଠି ଆମେ କ'ଣ କରିବା ନା, ଏଇଠି ଆମେ କ'ଣ କରିଛନ୍ତି ନା, ସହଗ ଗୁଡ଼ାକୁ କମନ୍ ନେଇକି ତାପରେ ଏକ୍ସ ଯେଉଁଟା ଅଜ୍ଞାତ ରାଶି ବା ଭ୍ୟାରିଏବଲ୍ଟାକୁ ଆମେ କମନ୍ ନେଇକି ଏଗୁଡ଼ାକୁ ସହଗ ଦୁଇଟାକୁ ମିଶାଇ ଦେଇକି ତାପରେ ଭ୍ୟାରିଏବଲ୍ଟାକୁ ବ୍ରାକେଟ୍ରେ ବାହାରେ ରଖିଛନ୍ତି, କମନ୍ ନେଇଯାଇଛନ୍ତି କ'ଣ ଭ୍ୟାରିଏବଲ୍ଟାକୁ। ତ ଦେଖ, 3x plus 2x equal to 3। ଏଠି ଆସିଲା ଏକ୍ସ ଯଦି ବ୍ରାକେଟ୍କୁ ପଳେଇଛି ବାହାରକୁ, କମନ୍ ଯାଇଛି, ତ ଏଠି ଥ୍ରୀ ରହିଲା, ପ୍ଲସ୍ ଏଠି ହେଇଯିବ ଟୁ। ତାପରେ ଥ୍ରୀ ପ୍ଲସ୍ ଟୁ, ବ୍ରାକେଟ୍ ଯେହେତୁ ଅଛି ବ୍ରାକେଟ୍ଟାକୁ ମିଶାଇଦେବା। ଥ୍ରୀ ପ୍ଲସ୍ ଟୁ ମିଶାଇଲେ କେତେ ହେଇଯିବ? ଫାଇଭ୍ ହେଇଯିବ। ଏକ୍ସକୁ ଏକ୍ସ ରହିଲା, ତ ଏଇଟା ଆନ୍ସର୍ ହେଇଗଲା ଫାଇଭ୍ ଏକ୍ସ। ତାପରେ ଏଠି ଅଛି କେତେ? 5x plus 7x equal to dash plus seven whole into x equal to dash ଦେଇଛି। ଦେଖ, 5x plus 7x ତ କମନ୍ ପଳେଇଛି ଏଠି, ଭ୍ୟାରିଏବଲ୍ଟା ଅଜ୍ଞାତ ରାଶିଟା ଏକ୍ସଟା ପଳେଇଛି, ମାନେ କମନ୍ ଯାଇଛି। ତାପରେ ଦେଖ, ଭ୍ୟାରିଏବଲ୍ ଯେତେବେଳେ କମନ୍ ପଳେଇଲା, ଏଠି ରହିଲା ଫାଇଭ୍ କେବଳ ରହିଲା, ଏଠି କେବଳ ସେଭେନ୍ ହେଲା। ସେଭେନ୍ ତ ଲେଖିଦେଇଛି, ତ ତୁମକୁ କ'ଣ ଲେଖିବାକୁ ପଡ଼ିବ? କେବଳ ଫାଇଭ୍ ଲେଖିବାକୁ ପଡ଼ିବ। ତ ଫାଇଭ୍ ପ୍ଲସ୍ ସେଭେନ୍ ହେଇଯିବ, ଫାଇଭ୍ ପ୍ଲସ୍ ସେଭେନ୍ ହେଇଯିବ କେତେ ନା, ଫାଇଭ୍ ପ୍ଲସ୍ ସେଭେନ୍ ହେଇଯିବ 12। ତ ଏଠି ହେଇଯିବ 12x। ତାପରେ ଦେଖ, ଏଠି ଅଛି -6x plus 4x। -6x plus 4x କ'ଣ କରିବ ନା, ଏଠି କମନ୍ ନେବ। ଏଠି ଯେମିତି କମନ୍ ନେଇଛ, ଏଠି ସେମିତି କମନ୍ ନେବ। ତ ଏଠି ମାଇନସ୍ ଛଅ ଯିବ, ଏଠି ଏକ୍ସ ପଳେଇଛି କମନ୍, ତ ଏଠି ରହିଲା କେବଳ ମାଇନସ୍ ଛଅ ବା ମାଇନସ୍ ସିକ୍ସ ରହିଲା ଏଠି। ତାପରେ ମାଇନସ୍ ସିକ୍ସ ଏଠୁ ଆସିଲା, ଏଠି ଏକ୍ସ ପଳେଇଛି, ଏଠି ରହିଲା ପ୍ଲସ୍ ଫୋର୍। ଏଠି ମାଇନସ୍ ସିକ୍ସ, ଏଠି ପ୍ଲସ୍ ଫୋର୍। ତ ଜାଣିଛ, ପ୍ଲସ୍ ଆଉ ମାଇନସ୍ ଯେତେବେଳେ ଥାଏ, ବଡ଼ରୁ ସାନ ଫେଡ଼ି ହେଇଯାଏ। ବଡ଼ ହେଲା ଛଅ, ଛଅରୁ ଚାରି ଗଲେ କେତେ ହେବ? ଛଅରୁ ଚାରି ଗଲେ ଦୁଇ। ବଡ଼ ପାଖରେ କେଉଁ ଚିହ୍ନ? ମାଇନସ୍ ଚିହ୍ନ ଅଛି। ତ ଏଠି ଦେଇଦେଲେ ମାଇନସ୍ ଚିହ୍ନ, ଏକ୍ସକୁ ଏକ୍ସ ରହିଲା। ହେଲା, ତମର ଯେତେବେଳେ ଗୋଟେ ପ୍ଲସ୍ ସହିତ ଗୋଟେ ମାଇନସ୍ ଥିବ, ତୁମେ ସେତେବେଳେ କ'ଣ କରିବ ନା, ବଡ଼ ଆଗ ତ ଅଜ୍ଞାତ ରାଶି ଏଠି ରହିଯାଇଛି, ତ ଆଗେ କ'ଣ କରିବ? ନମ୍ବର ଗୁଡ଼ାକ କ'ଣ କରିବ ନା, ବଡ଼ କି ଦୁଇଟାଙ୍କ ସମାନ ଚିହ୍ନ ଅଛନ୍ତି କି କ'ଣ ଦେଖିବ, ଦୁଇଟାଙ୍କ ଅଲଗା ଚିହ୍ନ ଅଛନ୍ତି କି କ'ଣ। ସମାନ ଚିହ୍ନ ଥିଲେ ଦୁଇଟାଙ୍କ ମିଶିଯିବ, ମିଶି ଦେଇକି ସମାନ ଚିହ୍ନ ଯେଉଁଟା ଥିବ ଆନ୍ସରରେ ସେଇଟା ଆସିଯିବ। କିନ୍ତୁ ଯଦି ଦୁଇଟାଙ୍କ ଅଲଗା ଚିହ୍ନ ଅଛନ୍ତି, ତାହେଲେ ବଡ଼ରୁ ସାନ ଫେଡ଼ି ହେବ। ତ ଏଠି ବଡ଼ ହେଲା ଛଅ, ଛଅରୁ ଚାରି ଗଲେ ଦୁଇ, ଛଅରୁ ଚାରି ଗଲେ, ଏଠି ବି ତୁମେ ସେମିତି ମିଶାଉଛ, ଛଅରୁ ଚାରି ଗଲେ ଦୁଇ। ବଡ଼ ପାଖରେ କେଉଁ ଚିହ୍ନ? ମାଇନସ୍ ଚିହ୍ନ। ତ ଏଠି ମାଇନସ୍ ଟୁ ଏକ୍ସ ହେଇଗଲା। ତାପରେ ଦେଖ, ଟ୍ରିପୁଲ୍ I, triple I ଗଲା ତୁମର I V, I ଭିକୁ ଆସ, -2x minus 3x equal to dash plus dash whole into x equal to dash ଦେଇ। ଦେଖ, ଏଠି ଦେଖ, ମୁଁ ତୁମକୁ କହିଲି ଯେମିତି ଏଠି ଗୋଟେ ମାଇନସ୍ ଥିଲା, ଗୋଟେ ପ୍ଲସ୍ ଥିଲା, ଦୁଇଟା ଅଲଗା ଚିହ୍ନ ଥିଲା। କିନ୍ତୁ ଏଠି କ'ଣ ହେଇଛି? ଦୁଇଟାଙ୍କ ସେମ୍ ଚିହ୍ନ ଅଛି, ମାଇନସ୍ ଟୁ ଅଛି, ମାଇନସ୍ ଥ୍ରୀ ଅଛି, ଦୁଇଟାଙ୍କର ସିମ୍ବଲ୍ ହିଁ ସେମ୍ ଅଛି। ତ ଏଠି ଅଛି ମାଇନସ୍ ଟୁ କମନ୍ ପଳେଇଛି ଏକ୍ସ, ମାଇନସ୍ ଟୁ ଏଠି କେବଳ ରହିଛି। ଏଠୁ ଏକ୍ସ ପଳେଇଛି କମନ୍, ତ ଏଠି କେବଳ ଅଛି କେତେ? ମାଇନସ୍ ଥ୍ରୀ। ତାହେଲେ ମାଇନସ୍ ଟୁ ଆଉ ମାଇନସ୍ ଥ୍ରୀ ସେମ୍ ସାଇନ୍ ହେଲେ କ'ଣ ହେଇଯିବ? ଆଡ଼୍ ହେଇଯିବ, ମିଶିଯିବ। ତ -2 plus -3 କେତେ ହେଇଯିବ? ଦୁଇଟାଙ୍କ ଯେମିତି ଆମେ ଦୁଇରେ ତିନି ମିଶାଇଲେ କେତେ ହେବ? ପାଞ୍ଚ ହେବ। ତ ସେମିତି ମାଇନସ୍ ଦୁଇରେ ମାଇନସ୍ ତିନି ମିଶାଇଲେ, ଆଗ ସମାନ ଚିହ୍ନ ଥିଲେ କ'ଣ କରିବୁ? ମିଶାଇଦେବ। ଦୁଇରେ ତିନି ମିଶାଇଲେ ପାଞ୍ଚ, ଫାଇଭ୍। ସମାନ ଚିହ୍ନ ସମାନ ଚିହ୍ନ ଦେଇଦେଲ, ଏକ୍ସକୁ ଏକ୍ସ ରହିଲା, ମାଇନସ୍ ଫାଇଭ୍ ଏକ୍ସ ହେଇଗଲା। ତ ଏଠି ଦେଖ, ସେମିତି x minus two x ଅଛି। ତ ଏଠି ଗୋଟେ ମାଇନସ୍ ଚିହ୍ନ ଅଛି, ଗୋଟେ ପ୍ଲସ୍ ଚିହ୍ନ ଅଛି। ତ ଦୁଇଟାଙ୍କ ଯଦି ଅଲଗା ଚିହ୍ନ ଥାଏ, ତ ମୁଁ କ'ଣ କହିଥିଲି? ଦୁଇଟାଙ୍କ ଅଲଗା ଚିହ୍ନ ଥିଲେ ବଡ଼ରୁ ସାନ ଫେଡ଼ି ହେଇଯିବ। ହେଲା, ବଡ଼ ସାନ ଫେଡ଼ି ହେଇଯିବ। ଫେଡ଼ି ହେଇଗଲା ପରେ ଦେଖ, ଏଠି କ'ଣ ରହିଛି? ଏକ୍ସ ପଳେଇଛି କମନ୍, ଏଠୁ ବି ଏକ୍ସ ପଳେଇଛି କମନ୍। ଏକ୍ସ ପଳେଇଲା ପରେ ଏଠି କ'ଣ ଅଛି? ତୁମେ କହିବ ଶୂନ ଅଛି ନା, ଏଠି କେବଳ ୱାନ୍ ଅଛି। କାହିଁକିନା ଯେତେବେଳେ ଆମେ ଏକ୍ସଟା ୱାନ୍ ସହିତ ଗୁଣିବା, ପୁଣି ଆମକୁ ସେଇ ଚିହ୍ନଟା, ମାନେ ସେଇ ଏକ୍ସଟା ମିଳିଯିବ। ତ ଏଠି କେବଳ ୱାନ୍ ଅଛି, ପ୍ଲସ୍ ଏଠି କ'ଣ ପଳେଇଛି? ଏକ୍ସ କମନ୍ ପଳେଇଛି, ଏଠି ରହିଲା ମାଇନସ୍ ଟୁ। ତାହେଲେ ମାଇନସ୍ ଟୁ ଆସିଗଲା। ଯେତେବେଳେ ଅଲଗା ଚିହ୍ନ ଥିବ କ'ଣ କରିବ? ବଡ଼ରୁ ସାନ ଫେଡ଼ିବ। ଟୁରୁ ୱାନ୍ ଗଲେ ୱାନ୍। ୱାନ୍ ତ ଆମେ ସାଧାରଣତଃ ଲେଖନ୍ତିନି, କାହିଁକିନା ଏଠି ୱାନ୍ ଏକ୍ସ ହେଇପାରିଥାନ୍ତା, କିନ୍ତୁ ଏଠି ୱାନ୍ ଲେଖିଲାନି। କାହିଁକି? ଆମେ ସାଧାରଣତଃ ୱାନ୍ଟାକୁ ଲେଖନ୍ତିନି। ମାଇନସ୍ ୱାନ୍ ହେଲେ ମାଇନସ୍ ୱାନ୍ ଲେଖନ୍ତି, ମାଇନସ୍ ୱାନ୍ ବି ଲେଖନ୍ତିନି, କେବଳ ମାଇନସ୍ ଚିହ୍ନ ଦେଇକି ଅଜ୍ଞାତ ରାଶିଟାକୁ ଲେଖିଦିଅନ୍ତି। ତ ଦୁଇରୁ ଏକ ଗଲେ ଏକ ଆସିଯିବ। ଏକ ମାନେ କେବଳ ରହିବ, ମାନେ କ'ଣ, ବଡ଼ ପାଖରେ କେଉଁ ଚିହ୍ନ ଅଛି? ମାଇନସ୍ ଅଛି। ମାଇନସ୍ ଏକ୍ସକୁ ଏକ୍ସ ରହିବ। ୱାନ୍ ଯେହେତୁ ଆମେ ଲେଖନ୍ତିନି, ମାଇନସ୍ ୱାନ୍ ଏକ୍ସ ଲେଖିଥାନ୍ତେ, କିନ୍ତୁ ଯେହେତୁ ଆମେ ୱାନ୍ଟାକୁ ଲେଖନ୍ତିନି, ମାଇନସ୍ ଏକ୍ସ ବୋଲି କେବଳ ଲେଖିଲେ। ତ ତୁମର ଏକ ନମ୍ବର କ୍ୱେଶ୍ଚିନ୍ ଆମର ହେଇଗଲା। ଏକ ନମ୍ବର କ୍ୱେଶ୍ଚିନ୍ ପରେ ଆମେ ଯିବା ଦୁଇ ନମ୍ବର କ୍ୱେଶ୍ଚିନ୍କୁ। ଦୁଇ ନମ୍ବର କ୍ୱେଶ୍ଚିନ୍ରେ ବି ସେମିତି ଦେଇଛି, କ'ଣ ଦେଖିଦେବା।
ଦେଖ, 2 ନମ୍ବର କ୍ୱେଶ୍ଚିନ୍ ତୁମର କ'ଣ ଅଛି? ଯୋଗଫଳ ନିର୍ଣ୍ଣୟ କର। ତ ଯୋଗଫଳ ନିର୍ଣ୍ଣୟ କରିବା, ତୁମେ ଯେମିତି ନର୍ମାଲ ମିଶାଣ କର, ସେମିତି ନର୍ମାଲ ମିଶାଣ ହିଁ କରିବ। ଏଠି କେବଳ କ'ଣ କରିବ? ଅଜ୍ଞାତ ରାଶିଟାକୁ ତୁମେ କ'ଣ କରିବ? କମନ୍ ନେଇଯିବ, ସହଗ ଗୁଡ଼ାକୁ ମିଶାଇଦେବ। ତୁମେ ଯଦି ଏଠି ଅଛି, ଏଇଟା ହେଲା କ'ଣ? ଅଜ୍ଞାତ ରାଶି ବା ଏକ୍ସ ଭ୍ୟାରିଏବୁଲ୍। ଭ୍ୟାରିଏବୁଲ୍କୁ ଆମେ କ'ଣ କରିବା? କମନ୍ ନେଇଯିବା। ସହଗ, ଏକ୍ସର ସହଗ ଏଠି 4 ଅଛି, ଏଠି ଅଛି 3 ଅଛି। ତ କ'ଣ ଲେଖିବ? ଇକ୍ୱାଲ୍ ଟୁ ହେଇଯିବ କେତେ? 4 x plus 3 x। ଆଗ ଯେହେତୁ ଯୋଗ କରିଛି, ଯୋଗ ସିମ୍ବଲ୍ ଦେଇକି ଲେଖିଦେଲ। ତାପରେ ଏଠି କ'ଣ କରିବ? ଏଠି ଏକ୍ସ କମନ୍ ନେଇଯିବ। ଏକ୍ସ କମନ୍ ନେଇଗଲା ପରେ ଏଠି ରହିବ କେବଳ 4, ଏଠି କେବଳ ରହିବ 3। ତ ଏକ୍ସ ତ କମନ୍ ପଳେଇଛି। 4 ପ୍ଲସ୍ 3 କେତେ ହେଇଯିବ? 7। 7 ଇଣ୍ଟୁ ଏକ୍ସ ହେଇଯିବ 7 ଏକ୍ସ। ତ ଏଇଟା ହେଇଗଲା ତୁମର କ'ଣ? ଆନ୍ସର୍। ତାପରେ ଦେଖ, ଏଠି ଦେଇଛି କେତେ? ଆଗ କ'ଣ କରିବ? ସିମ୍ବଲ୍ ଦେଇଦେବ, ପ୍ଲସ୍ ସାଇନ୍ ଦେଇଦେବ। 2 x plus minus 3 x। ଦେଖ, ମୁଁ ଏଠି ବ୍ରାକେଟ୍ ରଖିଲି, କାହିଁକିନା ପ୍ଲସ୍ ଆଉ ମାଇନସ୍ ଦୁଇଟା ସାଇନ୍ ଯେହେତୁ ପାଖାପାଖି ରହିଲା, ଦୁଇଟା ସାଇନ୍ କେବେ ବି ପାଖାପାଖି ରହିପାରିବନି। ତ ଦୁଇଟାଙ୍କ ଭିତରୁ କ'ଣ କରିବ? ଗୋଟେକୁ ବ୍ରାକେଟ୍ ଦେଇକି ରଖିବାକୁ ପଡ଼ିବ। ତ ଏଠି ଆମେ କ'ଣ କରିବା? କମନ୍ ନେଇଯିବା। କ'ଣ କମନ୍ ନେଇଯିବା? ଏକ୍ସ କମନ୍ ନେଇଯିବା। ଏକ୍ସ କମନ୍ ନେଇଯିବ। ଏଠି ରହିଲା କେତେ? 2 ରହିଲା। ପ୍ଲସ୍ ଏଠି କେତେ ରହିଲା? ଏକ୍ସ ତ କମନ୍ ପଳେଇଛି, ଏଠି କେବଳ ମାଇନସ୍ 3 ଅଛି, ତ ମାଇନସ୍ 3 ହେଇଗଲା। ତ ଏଠି ଆଉ ଆମେ ଏଇ ବ୍ରାକେଟ୍ ଦେଇପାରିବାନି, ଏଠି ଗୋଟେ କୁଟିଳ ବନ୍ଧନୀ ବା କର୍ଲି ବ୍ରାକେଟ୍ ଦେବା, କାହିଁକିନା ଏଠି ଆମେ ତ ଦେଇଦେଲେ କ'ଣ? ଚନ୍ଦ୍ରବନ୍ଧନୀ ଦେଇଦେଲେ। ତାପରେ ଏଠି ଦେଖିଲ, ଏଠି ଗୋଟେ ମାଇନସ୍ରେ ଅଛି, ଗୋଟେ ପ୍ଲସ୍ରେ ଅଛି। ପ୍ଲସ୍ ମାଇନସ୍ ଥିଲା ମାନେ କ'ଣ କରିବ? ବଡ଼ରୁ ସାନ ଫେଡ଼ିବ। 3ରୁ 2 ଗଲେ 3 ମାଇନସ୍ 2 ହେଲା କେତେ? 1। 1 ସାଧାରଣତଃ ତୁମେ ଜାଣିଛ ଲେଖାଯାଏ ନାହିଁ। ତ 3 ମାଇନସ୍ 2 ହେଲା 1। 1 ମାନେ 3 ପାଖରେ, ବଡ଼ ପାଖରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି, ତ ମାଇନସ୍ ଆସିଯିବ। 1 ତ ଲେଖାଯାଏନି, ତ ମାଇନସ୍ ଏକ୍ସ ହେଇଯିବ। ତୁମର କ'ଣ ଆନ୍ସର୍ ହେଇଯିବ? Minus X. ତାପରେ ଏଠି ଦେଖ, ତମେ ଜାଣିଛ ଆମେ ସଦୃଶ ପଦମାନଙ୍କ ସହିତ ସଦୃଶ ପଦ କ'ଣ କରିପାରିବା? ମିଶାଇ ପାରିବା। ସଦୃଶ ପଦରୁ ସଦୃଶ ପଦ ଫେଡ଼ି ପାରିବା। କିନ୍ତୁ ଯେତେବେଳେ ଆମର ଗୁଣନ ହରଣ ଆସେ, ସେତେବେଳେ ଆମେ ଅସଦୃଶ ପଦ ସହିତ ଗୁଣନ ହରଣ କରିପାରିବା। ତ ଏଠି ଦେଖ, ଏଠି ତୁମର 4 ଏକ୍ସ 3 ଏକ୍ସ ସଦୃଶ ପଦ, 2 x minus 3 x ଏଠି ବି ସଦୃଶ ପଦ। ସଦୃଶ ପଦ ମାନେ କ'ଣ? ସେ ଯେଉଁ ଭ୍ୟାରିଏବୁଲ୍ ଗୁଡ଼ା ବା ଅଜ୍ଞାତ ରାଶି ଗୁଡ଼ା ଅଛି, ସେମାନଙ୍କର ଘାତ ବା ଯେଉଁଟା କହୁଛ ଘାତାଙ୍କ, ସେଟା ସମାନ ଥିବ। ହେଲା, ଭ୍ୟାରିଏବୁଲ୍ ସମାନ ଥିବ, ତା ସହିତ ତାଙ୍କର ଘାତ ବା ଘାତାଙ୍କଟା ସମାନ ଥିବ। ଏ ଦେଖ, ଦେଇଛି ମାଇନସ୍ 3 ଏକ୍ସର କ୍ୟୁବ୍ ପ୍ଲସ୍ ମାଇନସ୍ 2 ଏକ୍ସର କ୍ୟୁବ୍। ଦେଖ, ଏଠି କ'ଣ କରିବା? ଏଠି ଯେହେତୁ ଦୁଇଟା ସାଇନ୍ ପାଖାପାଖି ରହିଗଲା, ଏଠି ବି ତୁମେ ବ୍ରାକେଟ୍ ଦେଇପାରିବ, କାହିଁକିନା ଇକ୍ୱାଲ୍ ସହିତ ମାଇନସ୍ ରହିଯାଉଛି। ତୁମର କ'ଣ ହେଇଯିବ? ଦେଖ, ଏଠି ଏକ୍ସ କ୍ୟୁବ୍ କମନ୍ ପଳେଇବ। ଏକ୍ସ କ୍ୟୁବ୍ କମନ୍ ଗଲା ପରେ ଏଠି ରହିବ ମାଇନସ୍ 3 ପ୍ଲସ୍ ଏଠି ରହିଯିବ ମାଇନସ୍ 2। କମନ୍ ପଳେଇବ କିଏ? ଏଠି ବି ତୁମକୁ ବ୍ରାକେଟ୍ ଦେବାକୁ ପଡ଼ିବ, ଏଠି କର୍ଲି ବ୍ରାକେଟ୍ ତେଣୁ ଦେବାକୁ ପଡ଼ିବ। ଇଣ୍ଟୁ କେତେ ହେଇଯିବ? ଏକ୍ସର ପାୱାର, ଏଠି ସବୁଥିରେ ଏକ୍ସ ଥିଲା ଅଜ୍ଞାତ ରାଶି ବା ଭ୍ୟାରିଏବୁଲ୍ଟା, କିନ୍ତୁ ଏଠି କ'ଣ ଅଛି? X to the power 3 ବା ଏକ୍ସର କ୍ୟୁବ୍ ଅଛି। ତ ଏକ୍ସର କ୍ୟୁବ୍ କମନ୍ ପଳେଇଲା। ଦୁଇଟାଙ୍କ ଦେଖ, ମାଇନସ୍ ସାଇନ୍ ଦୁଇଟାଙ୍କରେ ଅଛି, ସେମ୍ ସାଇନ୍ ଯେହେତୁ ଅଛି, କ'ଣ ହେଇଯିବ? ସେମ୍ ସାଇନ୍ ଥିଲେ ହେଇଯାଏ, ଆଡ଼୍ ହେଇଯାଏ। ତାହେଲେ ମାଇନସ୍ 3 ମାଇନସ୍ 2 କ'ଣ ହେଇଯିବ? 3 ପ୍ଲସ୍ 2 ହେଲା 5। ଚିହ୍ନ ତାଙ୍କ ପାଖରେ, ଦୁଇଟାଙ୍କ ପାଖରେ ଯେଉଁ ସମାନ ଚିହ୍ନ ଅଛି, ସମାନ ଚିହ୍ନ ଦେଇଦେଲ। ମାଇନସ୍ 5 ଏକ୍ସ କ୍ୟୁବ୍କୁ ଏକ୍ସ କ୍ୟୁବ୍ ହେଇଗଲା। ଏଇଟା ହେଇଗଲା ତୁମର ଆନ୍ସର୍ ହେଲା। ତାପରେ ଦେଖ, ଆଇଭି ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଆଇଭି ନମ୍ବର କ୍ୱେଶ୍ଚିନ୍ ଅଛି ମାଇନସ୍ 5 ଏକ୍ସ ସ୍କୋୟାର, ତାପରେ ପ୍ଲସ୍ କେତେ ହେବ? 2 X square. ତ ଏଠି ଯେହେତୁ ମାଇନସ୍ ଚିହ୍ନ ଆଉ ଇକ୍ୱାଲ୍ ଚିହ୍ନ ସବୁ ପାଖାପାଖି ରହୁଛି, ତେଣୁ ମୁଁ ବ୍ରାକେଟ୍ ଦେଇଦେଲି। ଦେଖ, ଏଠି x to the power 2, x to the power 2 ବା ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ଦୁଇଟାଙ୍କର ଅଛି, ତ ଇଏ ସଦୃଶ ପଦ। ତାହେଲେ ଏଠି କ'ଣ କରିବା? ଆଡ଼୍ କରିବା। ଆଡ଼୍ କରିବା ତ ଏଠି ଏକ୍ସ ସ୍କୋୟାର କମନ୍ ପଳେଇବ। ଏଠି ଅଛି ଏକ୍ସ ସ୍କୋୟାର, ଏଠି ଅଛି ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର ପଳେଇଲା ପରେ ଏଠି ରହିବ ମାଇନସ୍ 5 ପ୍ଲସ୍ ଏଠି କ'ଣ ରହିବ? 2 ରହିବ। ମାଇନସ୍ 5 ପ୍ଲସ୍ 2। ଏଠି ଆମେ କ'ଣ କରିପାରିବା? ଦୁଇଟାକୁ ଆଡ଼୍ କରିଦେବା। ତାପରେ କମନ୍ କ'ଣ ଯିବ? ଏକ୍ସର ସ୍କୋୟାର। ଦେଖ, ଏଠି ଗୋଟେ ମାଇନସ୍ ଅଛି, ଏଠି ଗୋଟେ ପ୍ଲସ୍ ଅଛି। ମାଇନସ୍ ପ୍ଲସ୍ ମାନେ ଅଲଗା ସାଇନ୍। ଅଲଗା ସାଇନ୍ ଥିଲେ ବଡ଼ରୁ ସାନକୁ ଫେଡ଼ିଦେବ। ବଡ଼ରୁ ସାନ ଗଲେ 5ରୁ 2 ଗଲେ 3। ତ ଏଠି ଯିବ 3। ବଡ଼ ପାଖରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ 3 ହେଇଗଲା। ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ତ ଆସ ତ ମଲ୍ଟିପ୍ଲାଏ ହିଁ ହେବ। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା। ତାହେଲେ ଏଠି ଆନ୍ସର୍ କେତେ ହେଇଗଲା? Minus 3 x square. Minus 3 x square ହେଇଗଲା ତୁମର ଆନ୍ସର୍। ତାପରେ ଯିବା ଲାଷ୍ଟ କ୍ୱେଶ୍ଚିନ୍କୁ। ଲାଷ୍ଟ କ୍ୱେଶ୍ଚିନ୍ କେତେ ଅଛି? ଭି ନମ୍ବର କ୍ୱେଶ୍ଚିନ୍ କେତେ ଅଛି ଦେଖ, 4 x plus minus 4। ଦେଖ, ଏମାନେ କ'ଣ ସଦୃଶ ପଦ କି? ନାଇଁ। ଇଏ ତ ଏକ୍ସ ଅଛି ଏଠି, ଭ୍ୟାରିଏବୁଲ୍ ଆର କ'ଣ ଅଛି? ଏକ୍ସ ଅଛି। କିନ୍ତୁ ଏଠିରେ ଭ୍ୟାରିଏବୁଲ୍ କ'ଣ ଅଛି? ଏକ୍ସର ପାୱାର ଏଠି 1 ଅଛି। ଏକ୍ସ ତ ଅଛି ଅବଭିୟସଲି, ଏଠି ଆମକୁ କିଛି ଦେଖାଯାଉନି। କିନ୍ତୁ ଏଠି ଭ୍ୟାରିଏବୁଲ୍ ଯଦି ତୁମକୁ କିଏ ପଚାରିବ, ତାହେଲେ ତୁମେ କ'ଣ କହିବ? ଭ୍ୟାରିଏବୁଲ୍ ଏଠି ଅଛି ଏକ୍ସ ଅଛି, କିନ୍ତୁ ଏକ୍ସର ପାୱାର କେତେ ଅଛି? 0 ଅଛି। ଆମେ କହିଛନ୍ତି ସଦୃଶ ପଦ କେଉଁମାନେ? ଯେଉଁମାନଙ୍କର ଭ୍ୟାରିଏବୁଲ୍ ସେମ୍ ଥିବ, ଭ୍ୟାରିଏବୁଲ୍ ମାନଙ୍କର କ'ଣ ପାୱାର ବା ଘାତ ବା ଘାତାଙ୍କଟା ସମାନ ଥିବ। ତ ଏକ୍ସର ପାୱାର ଏଠି 1 ହେଲା ବେଳେ ଏକ୍ସର ପାୱାର ଏଠି 0 ହେଇଯାଉଛି। ତ ଦୁଇଟାକ ଅସଦୃଶ ପଦ। ଅସଦୃଶ ପଦ କେବେ ବି ତା ମାନେ ପରସ୍ପର ସହିତ ମିଶି ପାରିବେ ନାହିଁ। ତେଣୁ ଯାହା ଅଛି ସେୟା ରହିବ। ଏଠି ହେଇଗଲା 4 ଏକ୍ସ। ଏଠି ପ୍ଲସ୍ ସହିତ ମାଇନସ୍ ସାଇନ୍ ଯେତେବେଳେ ମଲ୍ଟିପ୍ଲାଏ ହେଇଯିବ, କ'ଣ ହେଇଯିବ? ପ୍ଲସ୍ ମାଇନସ୍ ମାଇନସ୍ ଜାଣିଛ, ପ୍ଲସ୍ରେ ମାଇନସ୍ ମଲ୍ଟିପ୍ଲାଏ କଲେ ମାଇନସ୍ ହେଇଯିବ। ତ 4 ଏକ୍ସ ମାଇନସ୍ 4। ତ ଏଇଟା ହେଲା ତୁମର ଲାଷ୍ଟ ଭି ନମ୍ବର ଆନ୍ସର୍। ତ ଦେଖ, ଆମର କ'ଣ ସେଇ 2 ନମ୍ବର କ'ଣ ଭିଆଇ ନମ୍ବର ପ୍ରଶ୍ନ ଦେଖ। ଭିଆଇ ନମ୍ବର ପ୍ରଶ୍ନ କ'ଣ ଅଛି? ଏଠି ଅଛି କେତେ? 2 x square plus 3 plus add କରିବାକୁ ପଡ଼ିବ କେତେ? ଏକ୍ସ ସ୍କୋୟାର ମାଇନସ୍ 1। ତ ଏଇ ଦୁଇଟାକୁ ଯେତେବେଳେ ଆମେ ଆଡ଼୍ କରିବା, କ'ଣ କରିବା ନା ନା ଦେଖ, ଆମେ ଆଗ ପ୍ଲସ୍ ସାଇନ୍ ଦେଇଦେଲେ, ତୁମେ ଚାହିଁଲେ ଆକୁ ବ୍ରାକେଟ୍ ଦେଇକି ରଖିପାରିବ। ତାପରେ ଆମେ କ'ଣ କରିବା? ପାଖାପାଖି ଖୋଲି ଦେଇକି 2x square plus 3, bracket ଖୋଲିଦିଅ, plus x square minus 1। ଦେଖ, ଏଠି ସଦୃଶ ପଦ ସହିତ ସଦୃଶ ପଦ ମିଶିବ। ତୁମେ ଜାଣିଛ ସଦୃଶ ପଦ, ଏକ୍ସର ପାୱାର ଟୁ ଅଛି, ଏକ୍ସର ପାୱାର ଟୁ ଅଛି, ତ ଏଇ ଦୁଇଟା ସଦୃଶ ହେବେ। ତା ସଦୃଶ ପଦକୁ ସଦୃଶ ପଦ ପାଖକୁ ଆଗ ନେଇ ଆସ। 2x square plus x, ଏଠି ଥ୍ରୀ କ'ଣ? ଏଟା ହେଉଛି କ'ଣ? ଧ୍ରୁବକ ବା କନଷ୍ଟାଣ୍ଟ ପଦ, କନଷ୍ଟାଣ୍ଟ ବା ଧ୍ରୁବକ ପଦ, ଧ୍ରୁବକ ସଂଖ୍ୟା ଯେଉଁଟା କହିପାରିବ। ଥ୍ରୀ ମାଇନସ୍ ୱାନ୍, ଏମାନେ ଆସିଲେ ପାଖକୁ। ତ ଏଠି କ'ଣ ହେଇପାରିବ ତୁମର? ଟୁ ଏକ୍ସର ସ୍କୋୟାର ଅଛି ଏଠି, ଟୁ ଏକ୍ସ ଏଠି, ଓ ସରି, ଏଠି ଏକ୍ସ ସ୍କୋୟାରଟା ଛାଡ଼ିଦେଲି। ତ x square x square common ପଳେଇବ। ଏକ୍ସ ସ୍କୋୟାର କମନ୍ ପଳେଇଲେ ଏଠି ରହିବ କେବଳ ଟୁ। ଏଠି ଏକ୍ସ ସ୍କୋୟାର କମନ୍ ପଳେଇଛି, କିଛି ନାହିଁ ମାନେ କ'ଣ ଅଛି? ୱାନ୍ ଅଛି। ଏକ୍ସ ସ୍କୋୟାର କମନ୍ ପଳେଇଲା, ପ୍ଲସ୍ ଥ୍ରୀ ମାଇନସ୍ ୱାନ୍ କେତେ ହେଇଯିବ? ଟୁ। ଏଠି ଦେଖ, ଟୁ ପ୍ଲସ୍ ୱାନ୍ କେତେ ହେଇଯିବ? ଟୁ ପ୍ଲସ୍ ୱାନ୍ ହେଇଯିବ ଥ୍ରୀ। ଏକ୍ସ ସ୍କୋୟାରକୁ x square, three x square plus ହେଇଯିବ କେତେ ତୁମର? ଟୁ ହେଇଯିବ। ଏଇଟା ହେଲା ତୁମର ଆନ୍ସର୍। ତାପରେ ଦେଖ, ଏଇ କ୍ୱେଶ୍ଚିନ୍କୁ ଦେଖ। ଏଇ କ୍ୱେଶ୍ଚିନ୍ରେ କ'ଣ ଅଛି? ଆଗ ଆମେ କ'ଣ କରିବା? ବ୍ରାକେଟ୍ ଦେଇକି ଲେଖିଦେବା x square plus one plus x minus one। ତ ଏଥିରେ ଆଗ ବ୍ରାକେଟ୍ ଦେଇକି ଆଡ଼୍ କରିବା ପାଇଁ ରଖିଦେଲେ ଏଠି କ'ଣ ହେବ? ଆଗ ବ୍ରାକେଟ୍ ତାପରେ ଖୋଲିବା, x square plus one plus x minus one। ତ ଏଠି ସଦୃଶ ପଦ କିଏ ଅଛନ୍ତି କି? ନାହିଁ, ସଦୃଶ ପଦ ଏଠି କେହି ନାହାନ୍ତି, କେବଳ ଧ୍ରୁବକ ସଂଖ୍ୟାକୁ ଛାଡ଼ିକି। ତାହେଲେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିଦେଲ, ପ୍ଲସ୍ ଏକ୍ସକୁ ପ୍ଲସ୍ ଏକ୍ସ ରଖିଦେଲ, ପ୍ଲସ୍ ୱାନ୍ ମାଇନସ୍ ୱାନ୍। ଦେଖ, ପ୍ଲସ୍ ୱାନ୍ ମାଇନସ୍ ୱାନ୍ ଗଲେ ତ ଜିରୋ ହେଇଯିବ। ତ ଏଠି କ'ଣ ହେବ? Plus one minus one cancel ହେଇଯିବ, ପରସ୍ପରକୁ କ୍ୟାନସେଲ୍ କରିବେ। ତ ହେଇଗଲା ଏକ୍ସ ସ୍କୋୟାର ପ୍ଲସ୍ ଏଠି ରହିଲା ଏକ୍ସ। ତ ଏଇଟା ହେଲା ତୁମର ଆନ୍ସର୍ VII ପ୍ରଶ୍ନର। ତ ଦେଖ, ତୁମର ଏଇ VIII ପ୍ରଶ୍ନ କ'ଣ ଅଛି? ଏକ୍ସର square plus three x plus two x plus ଆମେ କ'ଣ ଆଡ଼୍ କରିବା? ଆଗ ବ୍ରାକେଟ୍ ଦେଇକି ଲେଖିଦେବା ଦୁଇଟାଙ୍କୁ, ଏକ୍ସ ସ୍କୋୟାର ପ୍ଲସ୍ ୱାନ୍। ତ ଆମେ ଏଠି କ'ଣ କରିପାରିବା? ଆମେ ଆକୁ ଡାଇରେକ୍ଟ କ'ଣ କରିପାରିବା ନା ଖୋଲିଦେବା bracket, x square plus three x plus two x plus x square plus one। ଦେଖ, ତ ଏଠି ଆମେ କ'ଣ ଦେଖୁଛନ୍ତି? ଏଠି ଏକ୍ସ ସ୍କୋୟାର ଗୋଟେ ସଦୃଶ ପଦ ଅଛି, ଏଠି ଗୋଟେ ଏକ୍ସ ସ୍କୋୟାର ସଦୃଶ ପଦ ଅଛି, ଏଠି ଗୋଟେ ଥ୍ରୀ ଏକ୍ସ ଅଛି, ଏଠି ଗୋଟେ ଟୁ ଏକ୍ସ ଅଛି। ତ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ପାଖକୁ ନେଇ ଆସିଲେ, plus three x plus two x ପାଖକୁ ନେଇ ଆସିଲେ, ସଦୃଶ ପଦକୁ ପାଖକୁ ନେଇ ଆସିଲା ପରେ ଆମେ କ'ଣ କରିବା? ଏଠି ସରି, ଛାଡ଼ିଦେଲି ସ୍କୋୟାରଟା, ସବୁବେଳେ ଭୁଲରେ ଛାଡ଼ିଦେଉଛି ସ୍କୋୟାରଟା। ଦେଖ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ପାଖକୁ ନେଇ ଆସିଲେ, ଥ୍ରୀ ଏକ୍ସ ଟୁ ଏକ୍ସକୁ ପାଖକୁ ନେଇ ଆସିଲେ, ପ୍ଲସ୍ ୱାନ୍। ତ ଗୋଟିଏ ଧ୍ରୁବକ ପଦ ଅଛି। ତ ଏଠି ଆମେ କ'ଣ କରିବା? ଏକ୍ସ ସ୍କୋୟାର କମନ୍ ଯିବ। ଏଇ ଦୁଇଟାଙ୍କର ଏକ୍ସ ସ୍କୋୟାର କମନ୍ ଯିବ, ଏଠି ରହିବ ୱାନ୍ ପ୍ଲସ୍ ୱାନ୍ ରହିବ। ଏଠି ତ ଏକ୍ସ ସ୍କୋୟାର ପଳିଲା, କେବଳ ୱାନ୍ ରହିଲା। ଏଠି ବି ଏକ୍ସ ସ୍କୋୟାର ପଳିଲା, କେବଳ ୱାନ୍ ରହିଲା। ତ ଏକ୍ସ ସ୍କୋୟାର କମନ୍ ଗଲା, ପ୍ଲସ୍ ଏଠି ଦେଖ ଏକ୍ସ ଏକ୍ସ ଅଛି, ତ ଏକ୍ସ କମନ୍ ପଳେଇବ ଦୁଇଟାଙ୍କରୁ, ଏଠି ରହିବ କେବଳ ଥ୍ରୀ, ଏଠି ରହିବ କେବଳ ଟୁ। ତ ଏକ୍ସ କମନ୍ ପଳେଇଲା, ପ୍ଲସ୍ ରହିଲା ୱାନ୍। ତ ଏଠି କେତେ ହେଇଯିବ? ୱାନ୍ ପ୍ଲସ୍ ୱାନ୍ ହେଇଯିବ ଟୁ, ଏକ୍ସ ସ୍କୋୟାରକୁ x square, three plus two ହେଇଯିବ କେତେ? ଫାଇଭ୍, ଏକ୍ସକୁ ଏକ୍ସ ରହିଲା, ପ୍ଲସ୍ ୱାନ୍। ତ ଏଇଟା ହେଲା ତୁମର VIII ପ୍ରଶ୍ନର ଆନ୍ସର୍ ହେଲା। ତ ଏତିକି କେମିତି ହେଲା ତୁମେମାନେ ସମସ୍ତେ ଜାଣିପାରୁଥିବ। ଏଠି କେବଳ ଆମେ ଆରାମସେ ଚାହିଁଲେ ବି ଏଠି କ'ଣ କରିପାରନ୍ତେ? X square x square two x square direct ଲେଖିପାରନ୍ତେ, three x plus two x direct five x ଲେଖନ୍ତେ, ପ୍ଲସ୍ ୱାନ୍ ବି ଲେଖିପାରନ୍ତେ। କାହିଁକିନା ତୁମ ବହିରେ ଯେହେତୁ ତୁମକୁ ଏଇଭଳିଆ ଦେଇଛି, ତ ମୁଁ ତୁମକୁ ଏଇଭଳିଆ ହିଁ କରାଉଛି। ତାପରେ ତୁମେ ଯେତେବେଳେ ଆ ପରେ ନେକ୍ସଟ ଲେଭେଲକୁ ଯିବ, ତ ତୁମେ ଡାଇରେକ୍ଟ କରିପାରିବ। ଏଠି ବି ଚାହିଁଲେ ତୁମେ ଡାଇରେକ୍ଟ କରିପାରିବ। ଯଦି ତୁମ ବହିରେ ଏଇଭଳିଆ ଉଦାହରଣ ଦେଇଛି, ତ ମୁଁ ତୁମକୁ ଏଇଭଳିଆ ସିମ୍ପଲେଷ୍ଟ ମେଥଡ଼ରେ କରାଉଛି। ତ ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଅଛି? ତ 3 ନମ୍ବର ପ୍ରଶ୍ନ ଅଛି ଶୂନ୍ୟସ୍ଥାନ ପୂରଣ କର। ହେଲା, ତ ଶୂନ୍ୟସ୍ଥାନ ପୂରଣ କରରେ ଆମର କ'ଣ ଅଛି ପ୍ରଥମେ ଦେଖିଦେବା। ପ୍ରଥମ କ୍ୱେଶ୍ଚିନ୍ ତୁମର କ'ଣ ଅଛି? ପ୍ରଥମ କ୍ୱେଶ୍ଚିନ୍ ଅଛି three x plus two x equal to dash। ତ three x plus two x equal to କେତେ ହେଇଯିବ? ତିନି ଦୁଇ ପାଞ୍ଚ ହେଇଯିବ, ତ ଫାଇଭ୍ ଏକ୍ସ ହେଇଯିବ। Dash plus x equal to eight x। ତ କେତେଟା ଏକ୍ସରେ କେତେ ମିଶିନେ ହେବ ଏଇଟ୍ ଏକ୍ସ? ତ ୱାନ୍ ଅଛି ଏଠି, ଆଉ କେତେ ମିଶିନେ ହେବ? ସେଭେନ୍। ସେଭେନ୍ ଏକ୍ସ ମିଶିନେ ଏକ୍ସ ସହିତ କେତେ ହେଇଯିବ? ଏଇଟ୍ ଏକ୍ସ ହେଇଯିବ। ତା two x plus dash equal to six x। ତ ସିକ୍ସ ଏକ୍ସ ହେବା ପାଇଁ ଦୁଇରେ କେତେ ମିଶାଇବାକୁ ପଡ଼ିବ ଛଅ ହେବା ପାଇଁ? ଚାରି। ତ ଚାରି ଯେହେତୁ ମିଶିବ, ଏକ୍ସ କଡ଼ରେ ଅଛି କେବଳ ଚାରି ଏକ୍ସ ଲେଖିଦେଲ, two x plus four x equal to six x। ତାପରେ ଦେଖ, ଏଠି ଦେଇଛି three x plus four x equal to four x plus dash। ତୁମେ ଜାଣିଛ ଏଇଟା କ'ଣ ହେଇଛି? ଫୋର୍ ଏକ୍ସ, ଏଇଟା ଫୋର୍ ଏକ୍ସ ଫୋର୍ ଏକ୍ସ ଅଛି। ଏଠି ଆଉ କ'ଣ ଲେଖିପାରିବ? Three x. ତ ଏଇଟା କ'ଣ ହେଉଛି ତୁମର? କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମରେ ଯେଉଁଟା ତୁମର ହେଇଥାଏ, ସେଇଟା ହିଁ ଏଇଟା ହେଇଛି। ହେଲା, ତାପରେ ଦେଖ, two x plus five x, two x plus five x equal to dash plus two x। ତ ଫାଇଭ୍ ଏକ୍ସ ଏଠି ଅଛି, ତ ଏଇଠି ବି ସେମିତି ଆସିଯିବ। ଉପରଟା ଯେମିତି ହେଲା କ୍ରମ ବିନିମୟ ନିୟମ, ଏଇଟା ସେମିତି କ୍ରମ ବିନିମୟ ନିୟମରେ ହେଇଛି। ତ five x plus two x, two x plus five x ମିଶିଲେ କେତେ ହେବ? ଫାଇଭ୍ରେ ଟୁ ମିଶିଲେ ସେଭେନ୍, ସେଭେନ୍ ଏକ୍ସ ହେଇଗଲା। ଏଠି ଦେଖ, two x plus five y plus z ଦେଇଛି। Two x plus five y plus z equal to dash plus z equal to two x plus z। ଦେଖ, ଏଇଠି ତ ଦୁଇଟାକୁ ମିଶାଇ ଦେଇଛି, ଗୋଟେକୁ ଛାଡ଼ିଛି। ତ ସେମିତି ଗୋଟେକୁ ଛାଡ଼ିଛି, ଆଉ ଦୁଇଟାକୁ ମିଶେଇଛି। ତ ଏଇଟା ହେଉଛି ତୁମର କ'ଣ? ସହଯୋଗୀ ନିୟମ, ଯୋଗର ସହଯୋଗୀ ନିୟମ। ତ ସହଯୋଗୀ ନିୟମ ତୁମେ ଜାଣିଛ, ଦୁଇଟା ଯେକୌଣସି ଦୁଇଟାକୁ ମିଶାଇକି ତୃତୀୟଟା ତା ସହିତ ମିଶାଇଲେ ମିଶାଣ ଫଳ ସମାନ ହେବ। ତୁମେ ଫାଷ୍ଟ ଶେଷକୁ ନିଅ କିମ୍ବା ମଝି ଦୁଇଟାକୁ, ମଝି ଆଉ ଶେଷ ନିଅ, କିମ୍ବା ଫାଷ୍ଟ ଆଉ ମଝିକୁ ନିଅ, ଯେକୌଣସି ଦୁଇଟାକୁ ଆଗ ମିଶାଇକି ଥାର୍ଡ଼ଟା ଯେଉଁଟା ବଳିବ ତା ସହିତ ମିଶାଇଲେ ମିଶାଣ ଫଳ ତୁମର ସମାନ ରହିବ, କେବେ ପରିବର୍ତ୍ତନ ହେବନି। ତ ଜେଡ଼୍କୁ ଏଠି ଦେଇଦେଇଛି, ଛାଡ଼ି ଦେଇଛି ଅଲଗା। ତ ଏଠି କିଏ ରହିବ? 2x plus 5y, 2x plus 5y plus z equal to ହେବ 2x plus z। 2x plus z ପଳେଇଛି, ରହିଲା କିଏ? 5y plus 5y। ତ ଏଇଟା ହେଇଗଲା ତୁମର କ'ଣ? 3 ନମ୍ବର ପ୍ରଶ୍ନ ଉତ୍ତର। ତାପରେ ଯିବା ଆମେ 4 ନମ୍ବର ପ୍ରଶ୍ନକୁ। ଦେଖ, 4 ନମ୍ବର ପ୍ରଶ୍ନ ଦେଇଛି କ'ଣ? ଯୋଗଫଳ ନିର୍ଣ୍ଣୟ କର। ତ ଯୋଗଫଳ ନିର୍ଣ୍ଣୟ କରିବା ମାନେ ମିଶାଇଦେବା ଡାଇରେକ୍ଟ ଆମେ। ଦେଖ, 2x plus 3x plus 5x କେତେ ହେଇଯିବ? 5x। 2 3 5 7 କେତେ? 2 3 5, 5 5 କେତେ? 10। 2x plus 3x 5x, 5x plus 5x 10x ହେବ। କିନ୍ତୁ ତୁମେ ଯଦି କମନ୍ ନେଇ କରିବ ସହଗ, 2 ନେବ କମନ୍, 3 ନା ଏକ୍ସ କମନ୍ ନେଇଗଲା ପରେ 2 plus 3 plus 5 ହେଇଯିବ। ଏକ୍ସ ପଳେଇଲା କମନ୍, କେତେ ହେଇଯିବ? 2 3 5, 5 କେତେ ହେଲା? 10, 10x ହେଇଗଲା ତୁମର ଆନ୍ସର୍। ତାପରେ ଯିବ କ'ଣ? ସେକେଣ୍ଡ ନମ୍ବର ପ୍ରଶ୍ନ ଦେଖ, ଏଠି ସେମିତି 5x square, କାହିଁକିନା ଏଠି ସବୁ ସଦୃଶ ପଦ ଅଛନ୍ତି, ସେଇଥିପାଇଁ ସମସ୍ତେ ମିଶିଗଲେ ପରସ୍ପର ସହିତ। 5x square plus x square plus 3x square, ଏଠି ବି ସମସ୍ତେ ସଦୃଶ ପଦ। ତ ତୁମେ ଏକ୍ସ ସ୍କୋୟାର କମନ୍ ନେଇଗଲା ପରେ ଏଠି ରହିବ 5, ଏଠି କିଛି ନାହିଁ, ଏକ୍ସ ସ୍କୋୟାର ପଳେଇଲା ପରେ ମାନେ 1 ରହିଲା, ପ୍ଲସ୍ ହେଇଗଲା 3, 5 1 କେତେ? 6, 6 3 କେତେ? 9। ଏଠି ରହିବ ଏକ୍ସ ସ୍କୋୟାରଟା କମନ୍ ନେଇଥିବ, 5 3 8, 8 1 9, 9x square. ଏଇଟା ହେଇଗଲା ତୁମର ଆନ୍ସର୍। ତାପରେ ଦେଖ, ଟ୍ରିପୁଲ୍ I ପ୍ରଶ୍ନକୁ ଦେଖ। ଟ୍ରିପୁଲ୍ I ପ୍ରଶ୍ନରେ ଅଛି 2x cube plus 3x cube plus 4x cube କେତେ ହେଇଯିବ? 2 ପ୍ଲସ୍ 3 କେତେ ହେଇଯିବ? ମାନେ କମନ୍ ଡାଇରେକ୍ଟ ନେଇଯିବ, 2 plus 3 plus 4 whole into କେତେ? ଏକ୍ସର cube. 2 3 5, 5 plus 4 କେତେ? 9, 9x cube ହେଲା। ତାପରେ ଦେଖ, ତାପରେ ଆମେ ଯିବା ଆଇ ଭି ପ୍ରଶ୍ନକୁ। ଦେଖ, ଆଇ ଭି ପ୍ରଶ୍ନ, ତାପରେ ଆମର ସବୁ ଭି ପ୍ରଶ୍ନ ଆସିବ। ଆଇ ଭି ପ୍ରଶ୍ନରେ କ'ଣ ହେଇଛି? ଆଇ ଭି ପ୍ରଶ୍ନରେ ଏଠି କ'ଣ? ଏଠି ସବୁଗୁଡ଼ା ଯେଉଁଗୁଡ଼ା କଲ, ସବୁଥିରେ କେବଳ ଗୋଟିଏ ଗୋଟିଏ ହିଁ ତୁମର ପଦ ଥିଲା, ହେଲା? ମାନେ ଗୋଟିଏ ଗୋଟିଏ ପଦ ଥିଲା, ତିନିଟା ଯାକ ଯେଉଁ ମିଶେଇଥିଲ ଗୋଟେ ଗୋଟେ ପଦ ଥିଲା। କିନ୍ତୁ ଆଇ ଭିରେ କ'ଣ ଅଛି? ଏଇଟା କ'ଣ? ଦୁଇ ପଦୀ, ଦୁଇ ପଦୀ କ'ଣ? ପଲିନୋମିଆଲ। ତ ଏଠି ତମେ କ'ଣ କରିବ? ଆଗ ମିଶାଣ ଚିହ୍ନ ଦେଇଦେବ। 3x square plus 2x plus କେତେ ହେଇଯିବ? X square plus 3x। ତ ଆମେ ବ୍ରାକେଟ୍ ଦୁଇଟାଙ୍କୁ ଅଲଗା କରିକି ରଖିଦେଇପାରିବା, ହେଲା? ତାପରେ ଆମେ କ'ଣ କରିବା? ବ୍ରାକେଟ୍ ଭାଙ୍ଗିକି ପରସ୍ପର ଯେଉଁ ଅଛନ୍ତି କ'ଣ ତୁମର ସଦୃଶ ପଦକୁ ପାଖକୁ ଆଣିବା। ଦେଖ, 3x square plus 2x plus ଏକ୍ସର ସ୍କୋୟାର ହେଇଗଲା ପ୍ଲସ୍ 3x। ତ ଏଠି ସଦୃଶ ପଦ କିଏ ଅଛନ୍ତି? 3x square plus x square ହେଲା, ପ୍ଲସ୍ 2x plus କେତେ ହେଇଯିବ? 3x। ତ ଏମାନେ ସଦୃଶ ପଦ ପାଖାପାଖି ପଳେଇ ଆସିଲେ। ଏଠି କ'ଣ ପଳେଇବ? ଏ ଦୁଇଟା ସଦୃଶ ପଦରେ ଏକ୍ସ ସ୍କୋୟାର କମନ୍ ପଳେଇଲେ ଏଠି ରହିବ 3, ଏଠି ରହିବ ପ୍ଲସ୍ ଏକ୍ସ ସ୍କୋୟାର ପଳେଇଛି, ଏଠି କିଛି ନାହିଁ, ମାନେ କ'ଣ ଅଛି? 1 ଅଛି। ତ ଏକ୍ସ ସ୍କୋୟାର କମନ୍ ପଳେଇଛି, ପ୍ଲସ୍ ଏଠି ରହିବ ପ୍ଲସ୍ ସାଇନ୍, ଏଠି 2 ଅଛି, ଏଠି 3 ଅଛି। ଏକ୍ସ କମନ୍ ଗଲା ପରେ 2 ପ୍ଲସ୍ 3 ଏକ୍ସ ପଳେଇଛି, କମନ୍ ପଳେଇଛି, ହେଲା? ତାପରେ ଏଠି କ'ଣ ହେଇଯିବ? 3 ପ୍ଲସ୍ 1 କେତେ ହେଇଯିବ? 4 x square plus 2 3 କେତେ ହେଇଯିବ? ଏଠି 2 3 5, 5x। ତ ଏଇଟା ହେଇଗଲା ତୁମର ଆନ୍ସର୍, ହେଲା? ତାପରେ ଦେଖ, ଆମେ ଯିବା ଭି ନମ୍ବର ପ୍ରଶ୍ନକୁ। ତ ଭି ନମ୍ବର ପ୍ରଶ୍ନ ଦେଖ, ଭିଟାରେ କ'ଣ ଅଛି ନା ଏକ୍ସ ପ୍ରଥମେ ଆମେ ଦେଇଦେବା, ଏକ୍ସର କେତେ? ଏକ୍ସର କେତେ ତୁମର? କ୍ୟୁବ୍ ପ୍ଲସ୍ 3, ହେଲା? ଆକୁ ବ୍ରାକେଟରେ ରଖ, ତୁମେ ବ୍ରାକେଟରେ ରଖ, 4 minus x square plus x। ତ ଆକୁ ବି ବ୍ରାକେଟ୍ ରଖ। ଆମେ କ'ଣ କରିବା? ବ୍ରାକେଟ୍ ଆପରେ ଖୋଲିବା, x cube plus 3 plus 4 minus x plus କେତେ ତୁମର? ଏକ୍ସ, ଏକ୍ସ ସ୍କୋୟାର ଏଠି ଅଛି, ପ୍ଲସ୍ ଏଠି ଅଛି ଏକ୍ସ। ଦେଖ, ଏଠି ସଦୃଶ ପଦ କିଏ ଅଛନ୍ତି? କେହି ନାହାନ୍ତି। କେବଳ ଏଇ ଧ୍ରୁବକ ପଦ ଦୁଇଟାକୁ ଛାଡ଼ିଦେଲେ ଆଉ କେହି ତୁମର ଏଠି ସଦୃଶ ପଦ ନାହାନ୍ତି। ତ ଆମେ କ'ଣ କରିବା? ସଦୃଶ ପଦକୁ ପାଖକୁ ଆଣିବା କଥା। ତ ଆମେ କ'ଣ କରିଯିବା? ଏଠି ଏକ୍ସର ପାୱାର 3 ଅଛି, ତ ଏକ୍ସ ପାୱାର 3କୁ ଆଗ ନେଇ ଆସିଲେ, ତାପରେ ମାଇନସ୍ ଏକ୍ସର ପାୱାର କ'ଣ ଆଣିବେ? 2। ତାପରେ ପ୍ଲସ୍ ଏକ୍ସକୁ ପାଖକୁ ନେଇ ଆସିଲେ, 3 ପ୍ଲସ୍ 4 ଡାଇରେକ୍ଟ ଲେଖିପାରିବ, 3 plus 4 equal to 7 ଲେଖିପାରିବ, କିମ୍ବା ଏମିତି ସଜାଡ଼ିକି ବି ଲେଖିପାରିବ, x cube minus x square plus x plus କେତେ ହେଇଯିବ? 7। ତ ଏଇଟା ହେଇଗଲା ତୁମର ଆନ୍ସର୍, ହେଲା? ତାପରେ ଦେଖ, ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ, ଭିଆଇରେ କ'ଣ ଦେଇଛି? ଭିଆଇରେ ସେମିତି ଦେଇଛି 2x square plus x minus 2 ପ୍ଲସ୍ କେତେ ତୁମର ଅଛି? X plus two. ତ ଆମେ କ'ଣ କରିବା? ଆଗ ବ୍ରାକେଟ୍ ଖୋଲିଦେବା। Two x square plus x minus two plus x plus two। ତ ସଦୃଶ ପଦ ଏଠି କିଏ କିଏ ଅଛନ୍ତି? ଏକ୍ସ ସ୍କୋୟାର ତ କେହି ସଦୃଶ ତା ସହିତ ନାହାନ୍ତି। ତ ଏକ୍ସ ସ୍କୋୟାରକୁ, ମାନେ ଟୁ ଏକ୍ସ ସ୍କୋୟାରକୁ ଟୁ ଏକ୍ସ ସ୍କୋୟାର ରହିଲା, ପ୍ଲସ୍ ଏକ୍ସ ସହିତ ଏକ୍ସ ସଦୃଶ, ତ ତାକୁ ପାଖାପାଖି ନେଇ ଆସ, ଏକ୍ସ ପ୍ଲସ୍ ଏକ୍ସ। ଦେଖ, ଏଠି କ'ଣ ଅଛି? ପ୍ଲସ୍ ଟୁ ଅଛି, ତାପରେ ମାଇନସ୍ ଟୁ ଅଛି। ମୁଁ ଆଗ ପ୍ଲସ୍ ଟୁଟାକୁ ଲେଖିଦେନି, ତାପରେ ମାଇନସ୍ଟାକୁ ଲେଖିଦେନି। ଆଗ ପ୍ଲସ୍ଟାକୁ ଲେଖି ମାଇନସ୍ଟାକୁ ତାପରେ ଲେଖିଲେ କ'ଣ ହେବ? ବଡ଼ରୁ ସାନକୁ ଫେରିବା ପାଇଁ ତୁମେ ଜାଣିଛ, ସାଧାରଣ ସେମିତି କର। ତ plus two minus two cancel ହେଇଗଲା, ଏକ୍ସ ପ୍ଲସ୍ ଏକ୍ସ ହେଇଯିବ କେତେ? ଏଠି ଟୁ ଏକ୍ସ ସ୍କୋୟାରକୁ ଟୁ ଏକ୍ସ ସ୍କୋୟାର ରହିଲା, ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ କେତେ ହେଇଯିବ? ଟୁ ଏକ୍ସ ହେଇଯିବ। ଏଇଟା ତ କିଛି ନାହିଁ, ଜିରୋ ହେଇଗଲା। ତ ଏଟାକୁ ଆଉ ଲେଖିବାର କୌଣସି ଆବଶ୍ୟକତା ନାହିଁ। ତ ଏତିକି ହେଇଗଲା କେତେ? Two x square plus two x ହେଇଗଲା ତୁମର ଆନ୍ସର୍। ତାପରେ ଦେଖ, VII ପ୍ରଶ୍ନ କ'ଣ ଅଛି? VIIରେ ଅଛି five minus two x plus x square, ଆକୁ ଆମେ ବ୍ରାକେଟ୍ ରଖିପାରିବା, ପ୍ଲସ୍ କେତେ ହେଇଗଲା? X square plus two x minus five, ଆକୁ ବି ଆମେ ବ୍ରାକେଟ୍ ରଖିପାରିବା। ତାପରେ ଆମେ କ'ଣ କରିବା? ବ୍ରାକେଟ୍କୁ ଖୋଲିବା। ଦେଖ, ତାହେଲେ five minus two x plus x square plus ଏକ୍ସର square plus two x minus five। ତ ଏଠି ଆମେ କ'ଣ କରିବା? ସଦୃଶ ପଦ। ସଦୃଶ ପଦ ଏକ୍ସ ସ୍କୋୟାର ସହିତ ଏକ୍ସ ସ୍କୋୟାର ସଦୃଶ ଅଛି। ଏକ୍ସ ସ୍କୋୟାର ତାକୁ ପାଖକୁ ନେଇ ଆସ, ଏକ୍ସ ସ୍କୋୟାର ସହିତ ଏକ୍ସ ସ୍କୋୟାର, ପ୍ଲସ୍ କ'ଣ ଅଛି? ଟୁ ଏକ୍ସ। ଆଗ ପ୍ଲସ୍ ଟୁ ଏକ୍ସ ଲେଖିଦେଲି ଏଠି, ତାପରେ ମାଇନସ୍ ଟୁ ଏକ୍ସଟା ଲେଖିଦେଲି, ପ୍ଲସ୍ ଫାଇଭ୍ ଲେଖିଦେଲି ଆଗ, ତାପରେ ମାଇନସ୍ ଫାଇଭ୍ଟା ଲେଖିଦେଲି, ହେଲା। ତାପରେ ଏଠି ଏକ୍ସ ସ୍କୋୟାର ଯଦି କମନ୍ ପଳେଇବ, ଏଠି ରହିବ ୱାନ୍ ପ୍ଲସ୍ ୱାନ୍ ହେଇଯିବ, ଏକ୍ସ ସ୍କୋୟାର କମନ୍ ପଡ଼ିଲା। ପ୍ଲସ୍ ଦେଖ, ଏଠି ଯଦି ଆମେ ଏଥିରେ ତ ମୁଁ କମନ୍ ନେଲିନି, ଏଠି ଯଦି କମନ୍ ନେଇ କରିବ କ'ଣ ହେବ? ଟୁ ମାଇନସ୍ ଟୁ ହେଇଯିବ, କମନ୍ ପଡ଼ିଲା ଏକ୍ସ। ଏଠି ତ ଜାଣିଛ ଫାଇଭ୍ରେ ପ୍ଲସ୍ ଫାଇଭ୍ ମାଇନସ୍ ଫାଇଭ୍ ରହିଗଲା, ଆକୁ ଲେଖିବାର କୌଣସି ଆଉ ଆବଶ୍ୟକତା ହିଁ ନାହିଁ, କଟିଗଲା। ଦେଖ, ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ କେତେ ହେଇଯିବ? ୱାନ୍ ପ୍ଲସ୍ ୱାନ୍ ହେଲା ଟୁ, ଏକ୍ସ ସ୍କୋୟାରକୁ x square, minus two plus minus two ହେଇଗଲା କେତେ? ଜିରୋ। ଜିରୋ ସହିତ ଏକ୍ସ ଗୁଣିଲେ କ'ଣ ହେଇଯିବ? ଜିରୋ ହେଇଯିବ। ତ ଆର ଲେଖିବାର କିଛି ଆବଶ୍ୟକତା ନାହିଁ। ତ ଏଠି ଆନ୍ସର୍ ହେଇଗଲା ତୁମର ଟୁ ଏକ୍ସ ସ୍କୋୟାର, ହେଲା। ତାପରେ ଯିବା ଆମେ ନେକ୍ସଟ ପ୍ରଶ୍ନକୁ। ଦେଖ, VIII ପ୍ରଶ୍ନ। VIIIରେ ଯାହା ଅଛି ଆଗ ଲେଖିଦିଅ। Three x square minus two plus କେତେ ଅଛି? ଏକ୍ସ ସ୍କୋୟାର। ଆକୁ ଆମେ ସେମିତି ବ୍ରାକେଟ୍ ରଖିଦେଲେ ଆଗ, ତାପରେ plus x square plus three x minus two, ଆକୁ ଆମେ ବ୍ରାକେଟ୍ ରଖିଲେ। ତାପରେ ଆମେ କ'ଣ କରିବା? ବ୍ରାକେଟ୍ ଖୋଲିବା। Three x square minus two plus x square plus x square plus three x minus two। ଦେଖ, ଏଠି ସଦୃଶ ପଦ କିଏ ଅଛନ୍ତି? ୟା ସହିତ ଇଏ ସଦୃଶ, କାହିଁକିନା ଦୁଇଟାଙ୍କର ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଅଛି। ତ ଆମେ ସେ ଦୁଇଟାଙ୍କୁ ପାଖକୁ ନେଇ ଆସିବା। ଦେଖ, ଆମେ ସଦୃଶ ପଦକୁ ଆଗ ଲେଖିଦେବା। ସଦୃଶ ପଦ କିଏ ଅଛି? Three x square plus x square plus x square। ତ ଏଠି, ଓ ସରି ସରି, ଏଠି ଥ୍ରୀ ଏକ୍ସ ଅଛି, ତ ଥ୍ରୀ ଏକ୍ସ ଅଛି, ଥ୍ରୀ ଏକ୍ସ ଅଛି, ଥ୍ରୀ ଏକ୍ସ ଅଛି। ତ ସଦୃଶ ପଦ ଏଠି କେବଳ ଏକ୍ସ ସ୍କୋୟାର ସହିତ ଏ ଏକ୍ସ ସ୍କୋୟାର ହେବ। ସରି, ଏଠି ଭୁଲ ହେଇଗଲା। ହଁ, ଥ୍ରୀ ଏକ୍ସ ସହିତ କିଏ ହେବ? ଆଗେ ଆମେ ବଡ଼ ଘାତ ଅନୁସାରେ ଆଣିବା। ତ ଏକ୍ସ ସ୍କୋୟାର ପାଖକୁ ଆଗ କେଉଁ ଏକ୍ସ ସ୍କୋୟାର? ଏ ଏକ୍ସ ସ୍କୋୟାରଟାକୁ ମୁଁ ଆଗ ନେଇଗଲି, ପ୍ଲସ୍ ତାପରେ ଏଠି ଥ୍ରୀ ଏକ୍ସ ଅଛି, ଏଠି ବି ଥ୍ରୀ ଏକ୍ସ ଅଛି, three x plus three x ପାଖାପାଖି ନେଇ ଆସିଲି। ଏଠି ଅଛି ମାଇନସ୍ ଟୁ, ଏଠି ବି ଅଛି ମାଇନସ୍ ଟୁ, ଦୁଇଟାଙ୍କ ପାଖାପାଖି ନେଇ ଆସିଲେ। ତ ଏଠି ଯଦି ଆମେ ଏକ୍ସ ସ୍କୋୟାର କମନ୍ ନେଇଯିବା, ଏଠି ରହିବ ୱାନ୍ ପ୍ଲସ୍ ଏଠି ରହିବ ୱାନ୍। ତ ଏକ୍ସ ସ୍କୋୟାର କମନ୍ ପଳେଇଲା, ପ୍ଲସ୍ ଏଠି ଥ୍ରୀ ଏକ୍ସ ଅଛି, ଏଠି ଥ୍ରୀ ଏକ୍ସ ଅଛି, ଏକ୍ସ କମନ୍ ପଳେଇଲେ ଥ୍ରୀ ପ୍ଲସ୍ ଥ୍ରୀ ରହିଯିବ, ହେଲା। ତ ପ୍ଲସ୍ ଏଠି ମାଇନସ୍ ଟୁ ମାଇନସ୍ ଟୁ କେତେ ହେଇଯିବ? ଡାଇରେକ୍ଟ ତୁମେ କରିପାରିବ, କମନ୍ ନେଇକି ବି କରିପାରିବ। ଏଠି ତୁମର କ'ଣ ଥ୍ରୀ ପ୍ଲସ୍ ଥ୍ରୀ ଗଲା ପରେ ଏଠି ତୁମର ଏକ୍ସଟା କମନ୍ ପଳେଇ ଆସିଲା, ମାଇନସ୍ ଟୁ ମାଇନସ୍ ଟୁ ହେଲା କେତେ? ମାଇନସ୍ ଫୋର୍। ତ ଏଇଟା ହେଇଗଲା। ତ ୱାନ୍ ପ୍ଲସ୍ ୱାନ୍ ହେଲା two, two x square plus three plus three ହେଲା six, six x minus four। ତ ଏତିକି ହେଲା ତୁମର ଆନ୍ସର୍। ତ ମୁଁ ଏଠି କ'ଣ କରୁଛି? ମୁଁ ତୁମର ଏଠି କମନ୍ ନେଇକି କରୁଛି, କମନ୍ ନେଇକି ସହ ଗୁଡ଼ାକ ମିଶାଇକି କରୁଛି। ତୁମେ ଡାଇରେକ୍ଟ ଚାହିଁଲେ ବି କରିପାରିବ। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କେତେ? Two x square, three x three x ହେଇଯିବ ସିକ୍ସ ଏକ୍ସ। ଏମିତି ବି ଆମେ ଡାଇରେକ୍ଟ କରିପାରିବା। ଯେହେତୁ ତୁମ ଉଦାହରଣ ବହିରେ ସେମିତି ଦେଇଛି, ତ ମୁଁ ସେମିତି କରୁଛି। ତୁମେ ଚାହିଁଲେ ବି ସେମିତି ଡାଇରେକ୍ଟ କରିପାରିବ। ତ ନେକ୍ସଟ କ୍ୱେଶ୍ଚିନ୍ ମୁଁ ଡାଇରେକ୍ଟ କରିଦେଉଛି ତୁମ ପାଇଁ, ନା ସେମିତି କରିବି? ହଉ, ତୁମ ଉଦାହରଣ ଅନୁସାରେ ହିଁ ମୁଁ କରିଦେଉଛି। ଦେଖ, ତ IX number ପ୍ରଶ୍ନ କ'ଣ ଅଛି ଦେଖିଦିଅ। One plus two x square minus three x, ତ ତା ସହିତ କିଏ ଆଡ଼୍ ହେବ? Two x plus three plus four x square। ଦେଖ, ତ ଆମେ ଆକୁ ଆଡ଼୍ କରିବା। ଆଗ ବ୍ରାକେଟ୍ ଖୋଲିଦିଅ। One plus two x square minus three x plus two x plus three plus four x square। ଦେଖ, ତାହେଲେ ଆମେ ସଦୃଶ ପଦକୁ ସଦୃଶ ପଦ ଆଗ ପାଖକୁ ନେଇ ଆସିବା। ଟୁ ଏକ୍ସ ସ୍କୋୟାର ପାଖକୁ ଆସିଲା କେତେ? Four x square। Two x square four x square ସଦୃଶ ଅଛନ୍ତି। ତାପରେ ଦେଖ, ମୁଁ ଆଗ ପ୍ଲସ୍ଟାକୁ ଲେଖୁଛି। ପ୍ଲସ୍ ଟୁ ଏକ୍ସ ଅଛି, ମାଇନସ୍ ଥ୍ରୀ ଏକ୍ସ ଅଛି, ସଦୃଶ ପଦ। ତାପରେ କିଏ ଅଛି ଏଠି? ୱାନ୍ ଅଛି, ଏଠି ଅଛି three, plus one plus three। ଦେଖ, ଟୁ ଆମେ ଯଦି ଏଠି କମନ୍ ନେଇଯିବା direct, two x plus four x କେତେ ହେଇଯିବ? ସିକ୍ସ ଏକ୍ସ ହେଇଯିବ। Two x plus four x ହେଇଯିବ ସିକ୍ସ ଏକ୍ସ ସ୍କୋୟାର। ଟୁ ଏକ୍ସ ସ୍କୋୟାର ଅଛି, ଫୋର୍ ଏକ୍ସ ସ୍କୋୟାର ଅଛି। Two x square plus four x square ହେଇଯିବ ସିକ୍ସ ଏକ୍ସ ସ୍କୋୟାର ହେଲା। ତାପରେ ଏଠି ମାଇନସ୍ ଅଛି ଥ୍ରୀ ଏକ୍ସ, ପ୍ଲସ୍ ଅଛି ଟୁ ଏକ୍ସ। ତ ଯେତେବେଳେ ବଡ଼ରୁ ସାନ ଯାଏ, ବଡ଼ ଆଉ ସାନ ଥାଏ ଦୁଇଟା ମିଶିକି ଅଲଗା ଚିହ୍ନ, ଅଲଗା ଗୋଟେ ପ୍ଲସ୍ ଥାଏ, ଗୋଟେ ମାଇନସ୍ ଥାଏ। ବଡ଼ରୁ ସାନକୁ ଫେଡ଼, ତ ତିନିରୁ ଦୁଇ ଗଲେ ହେବ ଏକ। ଏକ ସାଧାରଣତଃ ଆମେ ଲେଖନ୍ତିନି, ଏକ୍ସକୁ ଏକ୍ସ ଲେଖିବା, ତ କେବଳ ଏକ୍ସ, ବଡ଼ ପାଖରେ କେଉଁ ଚିହ୍ନ? ମାଇନସ୍ ଚିହ୍ନ। ତ ଏଠି ହେଇଗଲା ମାଇନସ୍ ଚିହ୍ନ। ୱାନ୍ ପ୍ଲସ୍ ଥ୍ରୀ କେତେ ହେଇଯିବ? ଫୋର୍। ତ ଏଇଟା ହେଲା ତୁମର answer, six x square minus x plus four ହେଲା। ତାପରେ ଦେଖ, ଆମେ ଯିବା ନେକ୍ସଟ ପ୍ରଶ୍ନକୁ। ଦେଖ, ନେକ୍ସଟ ପ୍ରଶ୍ନଟା କ'ଣ ଅଛି ତୁମର? କେତେ? Two x square minus four x minus three, ତା ସହିତ ଆଡ଼୍ କରିବା plus four x plus three minus two x square ହେଲା। ଦେଖ, ଏଠି ବ୍ରାକେଟ୍ ଖୋଲିଦିଅ, two x square minus four x minus three plus four x plus three minus two x square। ଦେଖ, ଏଠି କ'ଣ ହେଇଛି? ଆଗ ସଦୃଶ ପଦ ସହିତ ସଦୃଶ ପଦ ପାଖକୁ ନେଇ ଆସିବା। ଏଠି କ'ଣ ଅଛି? Two x square minus two x square minus ଅଛି four x plus four x। ତ ମୁଁ ଆଗ ଫୋର୍ ଏକ୍ସଟାକୁ ଲେଖିଲି, ତାପରେ ମାଇନସ୍ ଫୋର୍ ଏକ୍ସଟାକୁ ଲେଖିଲି। ଏଠି ପ୍ଲସ୍ ଥ୍ରୀ ଅଛି, ଏଠି ମାଇନସ୍ ଥ୍ରୀ ଅଛି, ପ୍ଲସ୍ ଥ୍ରୀ ମାଇନସ୍ ଥ୍ରୀ। ତ ତୁମେ ଦେଖିପାରୁଥିବ, ଯାହା ପ୍ଲସ୍ରେ ଅଛି ସେଇଟା ମାଇନସ୍ରେ ଅଛି, ପ୍ଲସ୍ରେ ଅଛି ମାଇନସ୍ ଅଛି, ଡାଇରେକ୍ଟ ତୁମର ହେଇଯିବ କେତେ? Plus minus cancel, plus minus cancel, plus minus cancel। Direct ଏମିତି ବି ତୁମେ ଜିରୋ କରିପାରିବ। ନହେଲେ ଏଇଠୁ ତୁମେ କ'ଣ କରିପାରିବ? ଅର୍ ଦେଇକି କ'ଣ କରିପାରିବ? ଏଠି ଟୁ ମାଇନସ୍ ଟୁ କମନ୍ ପଳେଇଲା, ଏକ୍ସ ସ୍କୋୟାର ହେଲା। ଏଇଟା ବି କରିପାରିବ। ତାପରେ ପ୍ଲସ୍ ଏଠି କ'ଣ ହେବ? ଏକ୍ସ କମନ୍ ପଳେଇଲେ ଫୋର୍ ମାଇନସ୍ ଫୋର୍, ଏଠି କ'ଣ ହେଇଯିବ? ଏକ୍ସ। ତାହେଲେ ଏଠି ତୁମେ ତ direct three plus three minus three, three minus three ହେଇଗଲା ଜିରୋ। ତ ଟୁ ମାଇନସ୍ ଟୁ ହେଇଗଲା ଜିରୋ ଇଣ୍ଟୁ ଏକ୍ସ ସ୍କୋୟାର। ଏଠି ଫୋର୍ ମାଇନସ୍ ଫୋର୍ ହେଇଗଲା zero into x plus zero। ତ ଜିରୋ ସହିତ ଯାହା ଗୁଣିଲେ ସେୟା ଜିରୋ ହୁଏ, ତ ଆନ୍ସର୍ ଆସିଯିବ ଜିରୋ। ତ ଆନ୍ସର୍ ତୁମର କେତେ ଆସିବ? ଜିରୋ। ତ ଏତିକିରେ ଆମର ଆଜିର ଏଇ ଯେଉଁ ଅନୁଶୀଳନୀ 3A, ଅଷ୍ଟମ ଶ୍ରେଣୀ ଯେଉଁ ଆମେ କଲେ, 3Aଟା ସରିଯାଇଛି। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଅ।